ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଫ୍ରେଣ୍ଡସ୍ ମାନେ, ଆଜିରକା ଆପଣମାନଙ୍କର ଲାଗି ମୁଇଁ ବହୁତ ବଢ଼ିଆ ଗୋଟେ ଅଫରଟେ ନେଇଛେ, ଯେନ୍ଥିରେ କି ଆପଣମାନଙ୍କୁ ସାଇନ୍ ଅପ୍ କଲେ କି ₹100 ମିଲବା, ଆଉ ଯଦି ଆପଣମାନେ ପର୍ ରେଫର କରୁଛନ୍, ରେଫର କଲେ କି ଆପଣମାନଙ୍କୁ 250 ମିଲବା। ଆଉ ଏଥିରେ ଆପଣମାନଙ୍କୁ କିଛି ବି ରିସ୍କ ନେନ, 0% ରିସ୍କ ହେ, ଆଉ ପୁରାପୁରି ଇଜି ହେ, ପୁରାପୁରି ସିମ୍ପଲ୍ ହେ। ଯଦି ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁଛନ୍ ବୋଲେ ଆପଣମାନେ ସାଇନ୍ ଅପ୍ କଲେ କି ଅଚିନ୍ତା ₹100 କମେଇ କରି ଯିବେ ଭିଡ଼ିଓ ଦେଖିକରି। ଆଉ ଯଦି ଆପଣମାନେ ଜଣେକେ ବି ରେଫର କରୁଛନ୍ ତ ଆପଣମାନେ ₹250 ଯାକ କମେଇ ପାରବେ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଏଥିରେ ଆପଣମାନଙ୍କୁ ଧମାକେଦାର ଅଫର ବାବଦରେ କହିବାର ଲାଗି ଯାଉଛେ। ତ ଦେଖୁନ୍, ଅଫରଟା କହିବାର ଆଗରୁ ଗୋଟେ ଆପଣମାନଙ୍କୁ ମୁଇଁ ଇଣ୍ଟରେଷ୍ଟିଂ ଷ୍ଟୋରିଟେ କହେମି, ତାପରେ ଆଗକେ ଯିମା। ତ ଷ୍ଟୋରିଟା କାଣା ଦେଖୁନ୍ ଯେ ପହଲାନୁ ନେଇକେ ମୁଇଁ ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ନି କରିଥାଇ କିମ୍ବା ଇ ବାବଦରେ ନେଇ ଆସିଥାଇ ତାହେଲେ ସେତେବେଲେ ମୁଇଁ ଯେତେବେଲେ ଘରେ ବସିଥିତି ଆଉ ଯେମିତି ମୋବାଇଲ ଖେଲୁଥିଲି, ସେତେବେଲେ ଆମର ଘର ଲୋକ ମୋତେ ଗାଲି ଦଉଥିଲେ ଯେ ତୁଇ ଘରେ ବସିଥିକି କାଁ ଯେ ମୋବାଇଲ ଖେଲୁଛୁ, କେନ୍ କାମ ଘା କରି ଯା, କି ସେ ଧାନ ଘା ମଡ଼େ ଯା, କି ତାମାନେ ଧାନ ଘା ଦେଇ ଯା, କି ସେନକେ ଭାତ ଘା ନେଇଦେ, ସେନକେ ତୁଇ ଘା ନେଇଦେ ବୋଲୁଥିଲେ। ଆଉ ମୋତେ ତାମାନେ ସବୁ କ୍ଷେତର କାମରେ ଯେନ୍ଟାକି କାଣା କରୁଥିଲେ ଇନଭଲ୍ଭ କରୁଥିଲେ ବା ମୋତେ ହାର୍ଡୱାର୍କରେ ଇନଭଲ୍ଭ କରୁଥିଲେ କି ଏର ତରା ଘା ଛାତି ଦେଖି ପଲାଘା ପିଟି ଦେବୁ ଯା, କି ପଲାଘା ଦୁହାରି ଦେବୁ ଯା, ଏନ୍ତା କାମ ମାନେ ମୋତେ ବର୍ଗୁଥିଲେ। ତ ଏନ୍ତା କରି କରି ମୋତେ ଯେନ୍ଟାକି ବର୍ଗା ହଉଥିଲା। ଲେକିନ୍ ଇହାଦେ ଯେତେବେଲେ ମୁଇଁ ଅନଲାଇନ୍ କାମ ଷ୍ଟାର୍ଟ କଲି ନ, ଆଉ ଅନଲାଇନ୍ରୁ ଯେତେବେଲେ ଆର୍ନିଂ କରିପାରୁଛେ ମୁଇଁ ନିଜେ, ଆଉ ଯେନ୍ଟାକି ଆମର ଟେଲିଗ୍ରାମ ଚ୍ୟାନେଲ୍ର ସବସ୍କ୍ରାଇବର ମାନେ ବି ଠିକ୍ ସେନ୍ତା କମେଇ ବି ପାରୁଥିବେ ମୁଇଁ ଜାନିଛେ। ତ ଯେନ୍ତା କି ମୁଇଁ ଅନଲାଇନ୍ ପଇସା କମାଲି, ସେମାନେ ମୋତେ ଇହାଦେ ଆମର ଘର ଲୋକେ କେନ୍ସି ବି କାମ ନି ବର୍ଗିବାର, ସେ ଉଲ୍ଟିଆ ସେମାନେ କହୁଛନ୍ କି ନାଇଁ ତୁଇ ଫୋନ୍ ଧରିକିରି ଖେଲୁଥା, ବାକି ପଇସା ଆସୁଥାଉ। ତ ଇଣ୍ଟରେଷ୍ଟିଂ ଷ୍ଟୋରି ଏଇଟା ସମକିରର ବାବଦରେ ଏନ୍ତା ଯେନ୍ ମାନେ କି ଅନଲାଇନ୍ ପଇସା କମାସନ୍ ସେମାନଙ୍କର ଲାଗି ଏଇଟା ଇ ଷ୍ଟୋରି ପୁରା ସେମ୍ ଷ୍ଟୋରି ସମକିରର ଲାଗି। ତ ଯେନ୍ ମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଅଛନ୍ ସେମାନେ ଜାଣିପାରୁଥିବେ ଯେ ଅନଲାଇନ୍ କେତେ ଟଙ୍କା ଆର୍ନିଂ ହେସି, କେତେ ଟଙ୍କା ସେମାନେ ଦିନେ କମାଉଛନ୍, ସେମାନେ ବିଲକୁଲ ଠିକ୍ ଭାବେ ଜାଣିଥିବେ। ତ ଯଦି ଆପଣମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାର ତ ଆପଣମାନଙ୍କୁ ମୁଁ ପହଲା କହିମି ଯେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଦଉନ୍, ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆପଣମାନେ ବହୁତ ଟଙ୍କା ଯାକ ଇନକମ୍ କରିପାରିବେ। କାହିଁ ହେଲେ ଯାହା ବି ଲୁଟ୍ ଅଫର ପହଲା ଆସି ସେନ ପହଲା ହିଁ ଦେସି, ଆଉ ଇ ଅଫର ବି ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଦେଇ ସାରିଛେ। ତ ଚାଲୁନ୍ ଅଫରଟା ଷ୍ଟାର୍ଟ କରିଦେମା। ତ ଦେଖୁନ୍, ଅଫରଟା ଆସିଛେ ବା ଯେନ୍ଟାକି ପାର୍ଟ ଟାଇମ୍ ଜବ୍ଟା ଆଇଛେ ଯେନ୍ଟାକି ଧନ ଆପ୍ ତରଫରୁ ହେଲା। ଆପଣମାନେ ଜାଣିଥିବେ ଧନ ଆପ୍। ଧନ ଆପ୍ ଗୋଟେ ହେଉଛି ଡିମେଟ୍ ଆକାଉଣ୍ଟ ଆପ୍, ଆଉ ଡିମେଟ୍ ଆକାଉଣ୍ଟ ଏନ୍ତା ଗୋଟେ ଆପ୍ ଏଇଟା ଯେ ଆପଣମାନଙ୍କୁ ବିଲକୁଲ ଜିରୋ ଫି ଯାଇଥିରି, ମାନେ zero maintenance fee, zero charge, କିଛି ବି ଚାର୍ଜ ଲାଗେ। ଆକାଉଣ୍ଟ ଖୋଲିଲେ ବି ଜିରୋ ଚାର୍ଜ, ଆଉ ଯେନ୍ଟାକି ମେଣ୍ଟେନାନ୍ସ ଫିସ୍ ବି ଜିରୋ। ତ ଆପଣମାନଙ୍କୁ କିଛି ବି ରିସ୍କ ନେଇନ। ତ ଆପଣମାନେ ଯଦି ଏଥିରେ ସାଇନ୍ ଅପ୍ କରୁଛନ୍, ସାଇନ୍ ଅପ୍ କରି କରି ଗୋଟେ ଟ୍ରେଡ୍ଟେ କରିଦେଉଛନ୍ ₹40 ଟ୍ରେଡ୍ଟେ କରିଦେଉଛନ୍, ତ ଆପଣମାନଙ୍କୁ ₹100 ମିଳିଯିବା ହେଲା, ₹100 ଇନଷ୍ଟାଣ୍ଟ ମିଳିଯିବା। ତ ଆପଣମାନଙ୍କୁ ଯେନ୍ଟାକି ₹100 ଫାଇଦା ପହଲା ହେଇଗଲା, ଆଉ ପ୍ଲସ୍ ସେ ₹40 ଆପଣମାନେ ଉଠେଇ ପାରବେ। ତ ₹140, ₹140 ଆପଣଙ୍କର ଠାରିକେ ପଳେଇ ଆସିବା। ଆଉ ଯଦି ଆପଣମାନେ ରେଫର କରୁଛନ୍, ପର୍ ରେଫରରେ ଆପଣମାନଙ୍କୁ ₹250 ମିଲବା, ପର୍ ରେଫରରେ ଆପଣମାନଙ୍କୁ ₹250 ମିଲବା, ପର୍ ସାଇନ୍ ଅପ୍ ₹100 ଆଉ ଯେନ୍ଟାକି ରେଫରରେ ₹250। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ ଦେଖୁନ୍, ବିଲକୁଲ ଇଜି ହେ, ରେଫର କରବାଟା ବିଲକୁଲ ଇଜି, ସାଇନ୍ ଅପ୍ କରବାଟା ଇଜି, ଆଉ ଟ୍ରେଡ୍ କରବାଟା ବି ଇଜି ହେ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଧନ ଆପ୍ କେନ୍ତା ୟୁଜ୍ କରବେ ଆଉ ଏଥିରେ କେନ୍ତା ପଇସା କମାବେ ଭଲ ଭାବେ ଜାଣିପାରବେ। ତ ଦେଖୁନ୍ ଭିଡ଼ିଓ ଆଗକେ, ଆଉ ଯଦି କିଛି ବି ଅସୁବିଧା ହେଉଛି, ଦେଖୁନ୍ ଯଦି ଆକାଉଣ୍ଟ ଖୋଲିଲା ବେଲେ କିଛି ବି ଯଦି ଅସୁବିଧା ହେଉଛି, ତ ତଲେ ମୁଇଁ ଡେସ୍କ୍ରିପସନରେ ଲିଙ୍କ ଦେଇ ଦେଇଥିମି ଗୋଟେ ମୋବାଇଲ ନମ୍ବରର, ସରି ଲିଙ୍କ ନେଇ ଦିଆ, ଗୋଟେ ଫୋନ୍ ନମ୍ବର ଦେଇଥିବି ଧନ ଆପ୍ କଷ୍ଟମର କେୟାରର। ତ ଆପଣମାନେ ସେମାନଙ୍କୁ କଲ୍ କରିବେ, ସେମାନେ ବହୁତ ବଢ଼ିଆ ସପୋର୍ଟ କରୁଛନ୍, ଆପଣମାନଙ୍କର ଆକାଉଣ୍ଟ ସେମାନେ ହିଁ ଖୋଲିଦେବେ, ଯାହା ବି ଅସୁବିଧା ହେଇଥିବା ସେମାନେ ଆପଣମାନଙ୍କର ଆକାଉଣ୍ଟର ସବୁ ସଲ୍ଭ କରିଦେବେ। ଠିକ୍ ଅଛି, ଦେଖୁନ୍ ଭିଡ଼ିଓ ଆଗକେ ଆଉ ସବୁ କିଛି କରିବେ। ତ ଦେଖୁନ୍ ଆଗକେ ଭିଡ଼ିଓ।
ତ ଆପଣମାନଙ୍କୁ ଅଫର୍ର ଫାଇଦା ଉଠାବାର୍ ଲାଗି ହେଲେ ମୁଇଁ ତଲେ ଡେସ୍କ୍ରିପସନ୍ରେ ଗୋଟେ ଆପ୍ର ଲିଙ୍କ୍ ଦେଇଦେମି, ଯାହାର ନାଁ ହେଉଛି ଧନ ଆପ୍। ସେ ଧନ ଆପ୍କେ ଆପଣମାନେ ଇନଷ୍ଟଲ୍ କରିଦେବେ ଡେସ୍କ୍ରିପସନ୍ର ଲିଙ୍କ୍ରୁ। ତ ଆପଣମାନଙ୍କୁ ₹100 ସାଇନ୍ ଅପ୍ ବୋନସ୍ ପାଇବାର୍ ଲାଗି ହେଲେ ଡେସ୍କ୍ରିପସନ୍ର ଲିଙ୍କ୍ରୁ ହିଁ ଏଟାକେ ଡାଉନଲୋଡ଼ କରା ପଡ଼ବା। ତ ଡାଉନଲୋଡ଼ କରିସାରିଲା ପରେ ଦେଖୁନ୍, ଓପନ୍ ମାଇ ଇନଭେଷ୍ଟମେଣ୍ଟ ଆକାଉଣ୍ଟ ଠାନେ କ୍ଲିକ୍ କରିଦେବେ। ଏଠାନେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣମାନଙ୍କର ଲିଙ୍କଟା ପ୍ଲେ ଷ୍ଟୋର୍କେ ରିଡାଇରେକ୍ଟ ହେଇଯିବା, ଆଉ ସେଟାକେ ଆପ୍କେ ଆପଣମାନେ ଇନଷ୍ଟଲ୍ କରିଦେବେ ଧନ ଆପ୍କେ। ତ ଧନ ଆପ୍କେ ଇନଷ୍ଟଲ୍ କରିଦେଲା ପରେ ଆପଣମାନେ ଇ ଆପ୍କେ ଓପନ୍ କରିନେବେ। ତ ଦେଖୁନ୍, ଆଗରୁ କହିଦେବାର ଲାଗି ଚାହୁଁଛେ ଯେ ଏଥର ଲାଖେ ପ୍ଲସ୍ ଡାଉନଲୋଡ଼ ଅଛନ୍, ତାର ସାଙ୍ଗେ 4.4 ରେଟିଂ ଅଛି। ତ ଆମେ କହିପାରମା କି ବହୁତ ବଢ଼ିଆ ଆପ୍ଟିଏ। ଆଉ ଏଇଟା ଯେନ୍ଟାକି ଆପଣମାନଙ୍କର SEBI ଦ୍ୱାରା ଭେରିଫାଏଡ୍ ହେ, ତ ଆପଣମାନଙ୍କୁ କିଛି ବି ରିସ୍କ ନି ହୁଏ। ତ ଦେଖୁନ୍, ଏଟାକେ ଓପନ୍ କରିସାରିଲା ପରେ ଷ୍ଟାର୍ଟ ଇନଭେଷ୍ଟିଂ ୱିଥ୍ ଧନ କରିବେ, ତାପରେ ଏଲାଉ ଠାନେ କ୍ଲିକ୍ କରିବେ। ତାପରେ ଏଠାନେ ଆପଣମାନଙ୍କୁ ମୋବାଇଲ ନମ୍ବର ମାଗବା, ମୋବାଇଲ ନମ୍ବର ଦେଇକରି ଆପଣମାନେ ପ୍ରୋସିଡ୍ ଟୁ ନେକ୍ସଟ ଠାନେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯାଇଥିବା, ସେ OTP କେ ଦେଇଦେବେ ଆଉ ପ୍ରୋସିଡ୍ ଟୁ ନେକ୍ସଟ ଠାନେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ଏଠାନେ ପାସୱାର୍ଡ଼ ସେଟ୍ କରା ପଡ଼ବା, ତ ପାସୱାର୍ଡ଼କେ ସେଟ୍ କରିଦେବେ। ତାର ମାନେ ଦେଖୁନ୍, ମୋର୍ ନାଁ ଧରିଦିଅନ୍ ଅଜିତ ହେ, ତ Ajit@1234 ଦେଇପାରମି। ଆଉ ପହଲାଟା ଯେନ୍ଟାକି କ୍ୟାପିଟାଲ ଏ ହେଇଥିବାର କଥା ବା ପହଲା ଅକ୍ଷର କ୍ୟାପିଟାଲ ହେଇଥିବାର କଥା। ପାସୱାର୍ଡ଼ ସିଲେକ୍ଟ କରି କରି ମୁଇଁ ପ୍ରୋସିଡ୍ ଟୁ ନେକ୍ସଟ ଠାନେ କ୍ଲିକ୍ କରିଦେମି। ତାପରେ ଏଠାନେ ଆପଣମାନଙ୍କୁ ଗୋଟେ ଇମେଲ୍ ଆଇଡିଟେ ମାଗବା, ତ ସେଇ ଇମେଲ୍ ଆଇଡିକେ ଆପଣମାନେ ଦେଇଦେବେ। ଆଉ ଇମେଲ୍ ଆଇଡିକେ ଗୋଟେ OTP ଯାଇଥିବା, ସେ OTP କେ ଏଠାନେ ଦେଇଦେବେ ଆଉ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ଦେଖୁନ୍, OTP ପଲେଇ ଆସିଛେ, ତ ଏଇ OTP କେ ଆପଣମାନେ ସେଠାନେ ଦେଇକରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ତାପରେ finish KYC and onboarding process ଠାନେ କ୍ଲିକ୍ କରିବେ। ଆଉ ରେଫରାଲ କୋଡ୍ ଦେବାଟା ଜରୁରୀ ନୁହେଁ, ସେ ଏଠାନେ ରେଫରାଲ କୋଡ୍ ବି ମାଗୁଛେ, ତ ଆପଣମାନେ ରେଫରାଲ କୋଡ୍ ଦେବାଟା ଜରୁରୀ ନୁହେଁ, ସେ ଯଦି ଦେବେ ବୋଲେ ଆପଣମାନେ ରେଫରାଲ କୋଡ୍ କି ବି ଦେଇପାରିବେ।
ତାପରେ ଦେଖୁନ୍, finish KYC and onboarding process ଠାନେ ଆପଣମାନେ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଠାନେ 6 ଡିଜିଟ୍ର ଗୋଟେ ପିନ୍ ସେଟ୍ କରବାର୍ ଲାଗି କହେବା। ତ ଆପଣମାନେ ଯେକୌଣସି ଗୋଟେ 6 ଡିଜିଟ୍ର ପିନ୍ ସେଟ୍ କରିପାରିବେ। ଆପଣମାନଙ୍କର ମୋବାଇଲ ନମ୍ବରର ଫାର୍ଷ୍ଟ 6 ଡିଜିଟ୍କେ ଏଠାନେ ଦେଇପାରିବେ। ଦୁଇଥର ଦେଇଦେଲା ପରେ ଆପଣମାନଙ୍କୁ ଦେଖୁନ୍, ଏଠାନେ ଆପଣମାନଙ୍କୁ ଯେନ୍ଟାକି ପ୍ୟାନ୍ କାର୍ଡ଼ ଅପଲୋଡ଼ କରବାର୍ ଲାଗି କହୁଛେ। ତ ଆପଣମାନେ ଚାହିଁଲେ ଫଟୋ ଡାଇରେକ୍ଟ ଘିଚି ପାରବେ କିମ୍ବା ଗ୍ୟାଲେରୀରୁ ପ୍ୟାନ୍ କାର୍ଡ଼କେ ଅପଲୋଡ଼ କରିପାରବେ। ତ ପ୍ୟାନ୍ କାର୍ଡ଼ ଅପଲୋଡ଼ କରିଦେଲା ପରେ ଆପଣମାନଙ୍କୁ ଏଠାନେ ଅଟୋମେଟିକ୍ ଯେନ୍ଟାକି ଆପଣମାନଙ୍କର ସବୁକିଛି ଶୋ କରବା, ଯେନ୍ଟାକି ଆପଣମାନଙ୍କର ପାନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ତ ପ୍ରୋସିଡ୍ ୱିଥ୍ ପାନ୍ ଠାନେ କ୍ଲିକ୍ କରବେ। ତାପରେ ଏଠାନେ ଆପଣମାନେ ଗୋଟେ ସେଲ୍ଫିଟେ ନେଇଯିବେ। ତ ଏଠାନେ ଆପଣମାନଙ୍କର ଗୋଟେ ବଢ଼ିଆ କ୍ଲିୟର ସେଲ୍ଫିଟେ ନେଇଯିବେ। ସେଲ୍ଫି ନେଇ ସାରିଲା ପରେ ତାପରେ ନେକ୍ସଟ ଜିନିଷ ଆପଣମାନେ ସାଇନ୍ ଇନ୍ ଅନ୍ ସ୍କ୍ରିନ୍ ଠାନେ କ୍ଲିକ୍ କରବେ। ଆଉ ଏଠାନେ ଆପଣମାନେ କାଁ କରବେ, ଯେନ୍ଟାକି ଗୋଟେ ସାଇନ୍ଟେ କରବେ। ତ କିଛି ପ୍ରକାର ସାଇନ୍ଟେ ଆପଣମାନେ ସିଗ୍ନେଚରଟେ ଦେଇଦେବେ ଆଉ ପ୍ରୋସିଡ୍ ଠାନେ କ୍ଲିକ୍ କରିନେବେ। ସିଗ୍ନେଚର ଦେଇ ସାରିଲା ପରେ ଆପଣମାନଙ୍କୁ ଏଠାନେ କିଛିଟା ଫିଲ୍ଅପ୍ କରା ପଡ଼ବା ଡିଟେଲ୍ସ। ତ ବିଲୋ 1 ଲାଖ କରିଦେବେ। ଆପଣମାନେ ଏଠାନେ ବିଜନେସ୍ କିମ୍ବା ପ୍ରାଇଭେଟ୍ ସେକ୍ଟର ଯେକୌଣସି ଜିନିଷ କରିପାରିବେ। ତାପରେ ଏକ୍ସପିରିଏନ୍ସ 1ରୁ 5 ବର୍ଷ କରିଦେବେ। ତାପରେ ଏଠାନେ ଆପଣମାନଙ୍କୁ କିଛି କରବାର ଦରକାର ନାଇଁନ, ଏଠାନେ ଛାଡ଼ିଦେବେ ବାକିଟା ଆଉ ସେଭ୍ ଆଣ୍ଡ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣମାନଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗୁଛେ। ତ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବାଟା ଜରୁରୀ ନୁହେଁ ସେ। ତ ଆପଣମାନେ I active ଠାନେ ଆପଣମାନେ ଇଆଡ଼େ ଡେବ୍ରି ଆଡ଼ୁ ଭୁଜନି ଆଡ଼କେ ଖଲ୍ଲେଇ ଦେବେ। ତ ଏଠାନେ ଡେବ୍ରି ଆଡ଼ୁ ଭୁଜନି ଆଡ଼କେ ଖଲ୍ଲେଇ ଦେଲେ ହେଟା ହେଇଯିବା। ତାପରେ ଆପଣମାନଙ୍କୁ ଏଠାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗବା। ତ ଆପଣମାନେ ଏଠାନେ ଯେକୌଣସି ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇପାରିବେ, ଯେନ୍ଟାକି ପେଟିଏମ୍ର ଦେଇପାରିବେ କିମ୍ବା ଏଫଆଇର ଦେଇପାରିବେ କିମ୍ବା ଜୁପିଟରର ଦେଇପାରିବେ। ଲେକିନ୍ ଯାହାର ନାଁରେ ଖୋଲୁଛନ୍ ତାହାର ହିଁ ବ୍ୟାଙ୍କ ଆକାଉଣ୍ଟ ଦେବେ ଆଉ ସେ ବ୍ୟାଙ୍କ ଆକାଉଣ୍ଟରୁ ହିଁ ଆପଣମାନେ ଏଥିରେ ପଇସା ଡିପୋଜିଟ୍ କରିପାରିବେ। ସେଟା ଫେର୍ ଧ୍ୟାନ ରଖିବେ। ଯଦି ଆପଣମାନେ ଯାହାର ବି ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍, ତ ସେଥିରୁ ପଇସା ଡିପୋଜିଟ୍ ସେଥି ହିଁ ହେବା। ତ ସେଥି ଫୋନ୍ପେ କିମ୍ବା ନେଟ୍ ବ୍ୟାଙ୍କିଂ ଥିବାର କଥା। ତ ଦେଖୁନ୍, ମୁଇଁ ସବୁ କିଛି ଦେଇ ସାରିଲା ପରେ ପ୍ରୋସିଡ୍ ଟୁ ନେକ୍ସଟ ଠାନେ କ୍ଲିକ୍ କରିଦେମି ଆଉ ଯେନ୍ଟାକି ଗୋ ଟୁ ହୋମ୍ ଠାନେ କ୍ଲିକ୍ କରିଦେମି। ତ ଦେଖୁନ୍, ଇ ସବୁ ଜିନିଷ କରି ସାରିଲା ପରେ ଆମରଟା ଘଡ଼େ ଲାଗ୍ବା। ଏଠାନେ ଛନେ ଆପଣମାନେ ଅଟକି ଦେବେ। ଛନେ ଅଟକି ଦେଲା ପରେ ଆପଣମାନଙ୍କର ଯେନ୍ଟାକି ଇ ସବୁ ଜିନିଷ ପ୍ରୋସେସ୍ ଫିଲ୍ଅପ୍ ହେଇଗଲା ପରେ ଆପଣମାନଙ୍କୁ ଆଉ ଗୋଟେ ଇ ସାଇନ୍ କରା ପଡ଼ବା। ତ ଆପଣମାନେ ଇ ସବୁ ଜିନିଷ କରି ସାରିଲା ପରେ ଏଠାନେ ଆପଣମାନଙ୍କୁ ଇ ସାଇନ୍ କରା ପଡ଼ବା। ତ ଆଧାର ନମ୍ବର ଦେଇକରି, OTP ଦେଇକରି ଆପଣମାନେ ଇ ସାଇନ୍ କରିନେବେ ଏଇଟା ଭେରିଫାଏ ହେଇଗଲା ପରେ। ତ ଦେଖୁନ୍, ଇନ୍ ପ୍ରୋଗ୍ରେସରେ ଅଛେ, ଭେରିଫାଏ ହେଇଗଲା।
ତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ କିଛି ଦେର ପରେ ଆପଣମାନଙ୍କୁ ଇ ସାଇନ୍ କରବାର୍ ଲାଗି କହେବା। ତ ଆପଣମାନେ ନିଜର ଏଠାନେ ଆଧାର ନମ୍ବର ଦେଇକରି, OTP ଦେଇକରି ଇ ସାଇନ୍କେ କମ୍ପ୍ଲିଟ୍ କରିଦେବେ। ଇ ସାଇନ୍ କମ୍ପ୍ଲିଟ୍ କରିଦେଲା ପରେ ଆପଣମାନଙ୍କର ଆକାଉଣ୍ଟ ଭେରିଫାଏଡ୍ ହେଇଯିବା ଆଉ କିଛି ଦେର ପରେ ଆପଣମାନଙ୍କର demat account number, ID, password ସବୁକିଛି ପଲେଇ ଆସବା। ତାପରେ ଏଠାନେ ଆପଣମାନେ ଫେର୍ ଥରେ ଲଗ୍ଇନ୍ କରବେ ଆଉ ଆପଣମାନଙ୍କୁ ଏଠାନେ ଗୋଟେ ଟ୍ରେଡ୍ଟେ କରା ପଡ଼ବା, ଯେନ୍ଟାକି ଆପଣମାନଙ୍କୁ ବହୁତ କମ୍ ଟଙ୍କା ଟ୍ରେଡ୍ଟେ କରା ପଡ଼ବା। ତ କେନ୍ତାରେ କରବେ ଟ୍ରେଡ୍ ଯେ ଆପଣମାନେ ଦେଖିଦଉନ୍। ତ ଆପଣମାନଙ୍କର ଆକାଉଣ୍ଟ ଭେରିଫାଏ ହେଇଗଲା ପରେ ଆପଣମାନେ ନିଜର ପ୍ରୋଫାଇଲ୍ ନ କ୍ଲିକ୍ କରବେ ଆଉ ଆଡ୍ ମନି ଠାନେ କ୍ଲିକ୍ କରବେ ଆଉ ଏଠାନେ ଆପଣମାନେ ସିମ୍ପଲି ₹40 ଆଡ୍ କରିଦେବେ। କାହେଲେ ବୋଲେ ଆମକୁ ଏଠାନେ ₹35 ଖଣ୍ଡେ ଲାଗ୍ବା। ତ 35ରୁ ₹40 ଆପଣମାନେ UPIରୁ ଆଡ୍ କରିଦେବେ। ତ ଦେଖୁନ୍, ଏଠାନେ ଧ୍ୟାନ ଦେବେ ଯେ ଆପଣମାନେ ଯେନ୍ ବି ଆକାଉଣ୍ଟ ନମ୍ବର ଦେଇଥିଲେ, ସେ ଆକାଉଣ୍ଟ ନମ୍ବରରୁ ହିଁ ଏଠାନେ ପଇସା ପଠେଇ ପାରବେ। ଅଲଗା ଆକାଉଣ୍ଟ ନମ୍ବରରୁ କେବେ ବି ଆପଣମାନେ ପଇସା ପଠେଇ ନି ପାରନ୍। ତ ଏଠାନେ ମୁଇଁ ଫୋନ୍ପେର UPI ID ଦେଇ ଦଉଛେଁ ଆଉ ଫୋନ୍ପେକେ ଗୋଟେ ରିକ୍ୱେଷ୍ଟ ପଠେଇ ଦଉଛେଁ ₹40 ଆଉ ସେ ₹40 ମୁଇଁ ଫୋନ୍ପେ ଆପ୍ରୁ ହିଁ ପଇସା ପେମେଣ୍ଟ କରିଦେମି। ତ ଏଠାନେ ମୁଇଁ ପେମେଣ୍ଟ କରିଦଉଛେଁ ₹40। ତ ଏଠାନେ ଦେଖୁନ୍, ମୁଇଁ ଫୋନ୍ପେରୁ ଯେନ୍ଟାକି ₹40 ପେମେଣ୍ଟ କରିଦଉଛେଁ। ₹40 ଇଆଡ଼କେ ରିକ୍ୱେଷ୍ଟ ହେଇଥିଲା, ନୋଟିଫିକେସନ୍କେ ଗଲି, କ୍ଲିକ୍ କଲି ଆଉ ପେମେଣ୍ଟଟା ମୁଇଁ କରିଦଉଛେଁ। ତ ପେମେଣ୍ଟ କରିସାରିଲିନ। ପେମେଣ୍ଟ କରିସାରିଲା ପରେ ଏଠାନକେ ଦେଖୁନ୍, ଆମର ₹40 ପଲେଇ ଆସିଲାନ। ଏଟାକେ ଇହାଦେ ଆମକୁ ଟ୍ରେଡିଂ କରବାର ଅଛି ବା ଯେନ୍ଟାକି ସେୟାର ମାର୍କେଟରେ ଲଗାବାର ଅଛି। ମାତ୍ର ₹40 ହିଁ ଲଗାବାର ଅଛି। ତ ଏଠାନେ ଲଗାବାର ଲାଗି ହେଲେ ଆପଣମାନେ ୱାଚ୍ ଲିଷ୍ଟ ନିକେ ଯିବେ। ୱାଚ୍ ଲିଷ୍ଟ ନିକେ ଗଲା ପରେ ଆପଣମାନେ ଏଠାନେ ଭୋଡାଫୋନ୍ ଆଇଡ଼ିଆ ସର୍ଚ୍ଚ କରିବେ କିମ୍ବା ୟେସ୍ ବ୍ୟାଙ୍କ ସର୍ଚ୍ଚ କରିବେ, ଯେକୌଣସି ଗୋଟେ ଆପଣମାନେ ସେୟାରଟେ ସର୍ଚ୍ଚ କରିଦେବେ। ତ ଏଟା ମୁଇଁ ୟେସ୍ ବ୍ୟାଙ୍କରେ ହିଁ ଲଗେଇ ଦଉଛେ, କାହିଁଲେ ବୋଲେ ୟେସ୍ ବ୍ୟାଙ୍କର ପ୍ରାଇସ୍ ପୁରା ₹14 ମାତ୍ର। ତ ଏଥିରେ ଆମେ ଲଗେଇ ପାରମା। ତାପରେ ଏଠାନେ ମୁଇଁ ବାଏ ଠାନେ କ୍ଲିକ୍ କରମି ଆର୍ ବାଏ ଠାନେ କ୍ଲିକ୍ କଲା ପରେ ଯେନ୍ଟାକି ଇନଭେଷ୍ଟିଂ ଠାନେ କ୍ଲିକ୍ କରମି ଆଉ ଏଠାନେ ଗୋଟେ ସେୟାରକେ ଘିନିଦେମି। ତ ଧ୍ୟାନ ଦେବେ ଯେ ଏଇଟା ଆପଣମାନେ ଯେନ୍ଟାକି ଛୁଟି ଦିନେ ନେଇ ଘିନବେ, ଛୁଟି ଦିନେ କେବେ ବି ଘିନି ନି ହୁଏ। ତ ଏଠାନେ ମୁଇଁ ବାଏ କରିଦେଉଛେଁ ଦେଖୁନ୍, ଆଉ ଆମକୁ ଯେନ୍ଟାକି ₹34 ଲାଗିଯାଉଛେ। ତ ₹35 ଖଣ୍ଡେ ଆପଣମାନେ ଆଡ଼୍ କରିଦେବେ ବୋଲେ ଠିକ୍ ହେବା। ତ ଦେଖୁନ୍, ଏଟାକେ ମୁଇଁ କାଁ କରିଦେଉଛି, ବାଏ କରିସାରିଲି। ବାଏ କରିସାରିଲା ପରେ ଏଟାକେ ଆମକୁ ସେଲ୍ କରବାର ଅଛି। ସେଲ୍ କାହେଲେ ବୋଲେ ସେଲ୍ କରବାର ଜରୁରୀ ହେ। ବାଏ କରିଦେଲା ଯେହେତୁ ଏଟାକେ ଆମେ ସାଙ୍ଗେ ସାଙ୍ଗେ ବିକିଦେମା ହେଲା, ଆପଣମାନଙ୍କୁ ଅଟକିବାର ନାଇଁନ, ସାଙ୍ଗେ ସାଙ୍ଗେ ବିକି ଦେବାର ଅଛି। ତ ବିକବାର ଲାଗି ହେଲେ ଆପଣମାନେ କାଣା କରବେ? ଦେଖୁନ୍, ପୋର୍ଟଫୋଲିଓ ନିକେ ଆବେ। ପୋର୍ଟଫୋଲିଓ ନିକେ ଆଲା ପରେ ଆପଣମାନଙ୍କରଟା ଏଇଟା ପୋଜିସନ୍ ନଥିବା ହେଲା, ତ ଆପଣମାନେ ପୋଜିସନ୍ ନିକେ ପଲେଇ ଯିବେ। ତ ଆପଣମାନେ ଦେଖୁନ୍, ଧନ ନିକେ আসবে, ଧ ଯେନ୍ ଲେଖା ହେଇଛେ ପୋର୍ଟଫୋଲିଓ, ହେଟାନକେ আসবে। ତାପରେ ପୋଜିସନ୍ ନ କ୍ଲିକ୍ କରବେ। ପୋଜିସନ୍ ନ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଦେଖାଉଛି ଡେଲିଭରି ଦେଖାଉଛି, ଏଠାନେ କ୍ଲିକ୍ କରବେ। ଏଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ତଲେ ସେଲ୍ ଅପସନ୍ ଦେଖୁଥିବା, ତ ଆପଣମାନେ ଏକ୍ଜିଟ୍ ବା ଦେଖୁଥିବା, ତ ଏକ୍ଜିଟ୍ ପୋଜିସନ୍କେ କ୍ଲିକ୍ କରବେ ଆଉ ଏଠାନେ ଯେନ୍ଟାକି ଆପଣମାନେ ଏକ୍ଜିଟ୍ କରିଦେବେ। ଏକ୍ଜିଟ୍ କରିଦେଲା ପରେ ଆପଣମାନଙ୍କୁ ତାର ଆର ଦିନେ ଇ ପଇସାଟା ଆପଣମାନଙ୍କର ୱାଲେଟ୍କେ ପଲେଇ ଆସବା। ଲେକିନ୍ ଆମକୁ କିଛି ହେନ୍ତା ଟେନସନ୍ ନେବାର ନାଇଁନ, ଇହାଦେ ସାଙ୍ଗେ ସାଙ୍ଗେ ଆମେ ₹100 ୱିଡ୍ର କରିପାରମା। ତ ଏଇଟାକେ ଆପଣମାନେ ପଛେ ୱିଡ୍ର କରିବେ କିମ୍ବା ଥାଇ ଦେଇଥିବେ, ପଡ଼ି ରହିଦେଇଥିଲେ ବି ଚଲବା ହେଲା। ତ ଆପଣମାନେ ଏହା ୱିଡ୍ର କରବାର ଲାଗି ହେଲେ ଦେଖୁନ୍, ଏଠାନେ କ୍ଲିକ୍ କରବେ।
ଆପଣମାନେ ରେଫର ଆଣ୍ଡ ଆର୍ନ କ୍ଲିକ୍ କରିବେ। ଏଟା ₹100 ଲେଖା ହେଇଛି ଦେଖୁନ୍ ଆପଣମାନଙ୍କୁ। ତ ଏଇ ₹100 କେ ଆପଣମାନେ ଇହାଦେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ୱିଡ୍ର କରିପାରିବେ। ତ ସାଙ୍ଗେ ସାଙ୍ଗେ ଇହାଦେ କାଁ କରିବେ, ଏଟାକେ ୱିଡ୍ର କରିଦଉନ୍। ୱିଡ୍ର କରିଦେଲା ପରେ ଆପଣମାନଙ୍କର ୱିଡ୍ର ହେଇଯିବା ଏଇଟା। ଆଉ ଆପଣମାନେ ଦେଖୁନ୍, ଏଠାରେ ରେଟ୍ ଠାନେ କ୍ଲିକ୍ କରିବେ ବୋଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦିନେ କି ଦିନେ ଭିତରେ ଏକା ପଡ଼ିବା, ଦିନେ ବି ନି ଲାଗେ, 1ରୁ 2 ଘଣ୍ଟା ଭିତରେ ଆପଣମାନଙ୍କର ଆକାଉଣ୍ଟରେ ପଡ଼ିଯିବା। ତ ଦେଖୁନ୍, ଏଇଟା ଆକାଉଣ୍ଟରେ ପଡ଼ିଯିବା। ତ ଆପଣମାନେ ସାଇନ୍ ଅପ୍ ବୋନସ୍ ₹100 କେ ୱିଡ୍ର କରିଦେଲା ପରେ ଆପଣମାନଙ୍କର 2ରୁ 3 ଘଣ୍ଟା ଭିତରେ ହିଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ପଡ଼ିଯିବା, ଆପଣମାନେ ଚେକ୍ କରିପାରିବେ। ତାର ସାଙ୍ଗେ ଆପଣମାନଙ୍କୁ ଗୋଟେ ଏନ୍ତା ଗୋଟେ ମେଲ୍ଟେ ରିସିଭ୍ ହେବା, ଯେନ୍ଥିରେ କି ଆପଣମାନଙ୍କୁ କହିବା ଯେ ତମେ ୱିଡ୍ର କରିଛ ₹100 କିମ୍ବା ₹125 ବୋଲିକରି କହିବା। ତ ଆପଣମାନଙ୍କର ପଇସାଟା ଅଚିନ୍ତା ପଡ଼ବା, ଟେନସନ୍ ନେବାର ନାଇଁନ। ଆଉ ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ବି ଆପଣମାନେ ଘିନା ବିକା କରୁଛନ୍ ସେୟାର, ତ ସେଟା ଦେଖୁନ୍ ସକାଳର 9:30ରୁ ଆପଣମାନେ ବେଲହୁର 3:15 ଭିତରେ ହିଁ ସବୁକିଛି କାମ କରିବେ। ଘିନିଦେବେ ସାଙ୍ଗେ ସାଙ୍ଗେ ଆଉ ପୋଜିସନ୍ ନିକେ ଯାଇକରି ସେଟାକେ ବିକିଦେବେ, ଆଉ ରଖବାର ନାଇଁନ। ସାଙ୍ଗେ ସାଙ୍ଗେ ଘିନିକରି ସାଙ୍ଗେ ସାଙ୍ଗେ ବିକିଦେବେ ବୋଲେ ଆପଣମାନଙ୍କର ₹100 ଇଆଡ଼େ ୱିଡ୍ର ଇନେବଲ୍ ଦେଖେଇଦେବା। ତାପରେ ରେଫର କେନ୍ତାରେ କରିବେ ଯେ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍। ଯଦି ଇ ଆପ୍ରେ ଆପଣମାନେ ରେଫର କରିକି ପଇସା କମାବାର ଲାଗି ଚାହୁଁଛନ୍ ବେଲେ ଆପଣମାନେ ନିଜର ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଆଉ ଦେଖୁନ୍, refer your friend up to 250 ଲେଖା ହେଇଛି, ତ ଏଠାନେ କ୍ଲିକ୍ କରିବେ। ଏଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ରେଫରାଲର ଅପସନ୍ ଦେଇଛେ, ତ ଆପଣମାନେ ରେଫର କରିପାରିବେ। ତ ମୋତେ କହୁଛେ କି ତୁମେ ₹5,86,000 ଯାକ ରେଫର କରିକି କମେଇ ପାରବ ବୋଲଛେ। ଯେହେତୁ ମୋର ପାଖେ ହେତେ କଣ୍ଟାକ୍ଟ ଅଛନ୍, ତ ମୁଇଁ ଯଦି ହେତେ ଲୋକକେ ରେଫର କଲି ବୋଲେ ମୁଇଁ ₹5,86,000 ଯାକ ଇନକମ୍ କରିପାରମି କେବଳ ଗୋଟେ ଆପ୍ରୁ, ହେଲା। ତ ଆପଣମାନେ ଏଇ ହିସାବରେ ଯେନ୍ଟାକି ଏଟାକେ ରେଫର କରିପାରିବେ। ତ ଦେଖୁନ୍, ରେଫର କଲେ କାଣା ହେବା ଯେ ଆପଣମାନଙ୍କର ସାଙ୍ଗ ଯେତେବେଳେ ବି ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ କରୁଛେ, ତ ଆପଣମାନଙ୍କୁ ₹25 ମିଲବା। ସେକେଣ୍ଡ ଟ୍ରାଞ୍ଜାକ୍ସନ୍ କଲେ ଫେର୍ ₹25 ମିଲବା। ଥାର୍ଡ଼ ଟ୍ରାଞ୍ଜାକ୍ସନ୍ କଲେ ଫେର୍ ₹25 ମିଲବା। ତ ଆପଣମାନଙ୍କର ସାଙ୍ଗ ହିସାବରେ ଡିପେଣ୍ଡ ଅଛି ଯେ ଆପଣମାନଙ୍କୁ 25 25 ଟଙ୍କା ଏନ୍ତା ₹250 10ଟା ଟ୍ରାଞ୍ଜାକ୍ସନ୍ ଯାକ ମିଲବା। ଲେକିନ୍ ଆପଣମାନଙ୍କୁ ଯଦି ରେଫର କରବାର ଅଛି ପ୍ରକୃତିରେ, ତ ଆପଣମାନେ କେନ୍ତା କରିବେ ମୁଁ ବତେଇ ଦଉଛେ। ଦେଖୁନ୍, ଡାଇରେକ୍ଟ ଆପଣମାନଙ୍କୁ ₹250 ମିଲବା, ହେଲା। ଡାଇରେକ୍ଟ ଆପଣଙ୍କୁ 250ରୁ ₹260 ମିଲବା। ସେଥିଲାଗି ଆପଣମାନେ କାଣା କରିବେ, ଦେଖୁନ୍, ମୁଁ କହୁଛେ। ତ ଆପଣମାନଙ୍କୁ ଯଦି ଡାଇରେକ୍ଟ ରେଫର କରବାର ଅଛି ବୋଲେ ଆପଣମାନେ ୱାନ୍ କୋଡ୍ ଆପ୍କେ ଯିବେ। ୱାନ୍ କୋଡ୍ ଆପ୍ ବାବଦରେ ମୁଇଁ ଅଲରେଡ଼ି କହିଛେ, ଜାଣିଥିବେ, ତ ସେଥିରେ ଭିଡ଼ିଓ ବି ତଲେ ଡେସ୍କ୍ରିପସନ୍ରେ ଦେଇଦେମି। ତ ଆପଣମାନେ ୱାନ୍ କୋଡ୍ ଆପ୍କେ ଯାଇକରି ବ୍ରାଣ୍ଡ ନିକେ ଯିବେ। ବ୍ରାଣ୍ଡ ନିକେ ଗଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାରେ ଲେଖା ହେଇଥିବା ଡିମେଟ୍ ଆକାଉଣ୍ଟ, ତ ଡିମେଟ୍ ଆକାଉଣ୍ଟ ନିକେ ଯିବେ। ଡିମେଟ୍ ଆକାଉଣ୍ଟ ନିକେ ଗଲା ପରେ ଆପଣମାନେ ଦେଖୁନ୍, ଧନ ଅଛି। ତ ଧନକେ ଯଦି ଆପଣମାନେ ଏଠାନୁ ରେଫର କରୁଛନ୍, ତ ଆପଣମାନଙ୍କୁ ₹260 ମିଲବା। ଲେକିନ୍ ଏଠାନେ ଗୋଟେ ପ୍ରୋବ୍ଲେମ୍ ଅଛି, ଆପଣମାନେ ନିଜର ଆକାଉଣ୍ଟ ନିଜେ ଖୋଲି ନି ପାରନ୍। ତ ଯଦି ଆପଣମାନଙ୍କର ନାଁରେ ଯଦି ୱାନ୍ କୋଡ୍ ଅଛି, ତ ଆପଣମାନେ ଧନ ଆକାଉଣ୍ଟ ଖୋଲି ନି ପାରନ୍, ଆପଣଙ୍କୁ ପଇସା କିଛି ବି ନି ମିଲି। ତ ସେଥିଲାଗି କହୁଛେ, ଯଦି ଆପଣଙ୍କୁ ସାଇନ୍ ଅପ୍ ₹100 ଦରକାର ବୋଲେ ଆପଣମାନେ ମୋ ଲିଙ୍କରୁ ସାଇନ୍ ଅପ୍ କରିଦିଅନ୍, ₹100 ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ ରେଫର କରବାର ଅଛି, ତ ଆପଣମାନେ ୱାନ୍ କୋଡ୍ ଆପ୍ରୁ ରେଫର କରୁନ୍ ଯେ ଡାଇରେକ୍ଟ ଆପଣମାନଙ୍କର ₹260 ମିଳିଯିବା। ତ ଏତ୍କି ଆଇଡ଼ିଆ ଅଲଗା କେନ୍ସି ବି ୟୁଟ୍ୟୁବର ଆପଣମାନଙ୍କୁ ନେଇ ବତେ। ଆପଣମାନେ ଏଇ ହିସାବରେ ପଇସା କମଉନ୍, ବହୁତ ଟଙ୍କା ଇନକମ୍ କରୁନ୍। ତ ରଖୁଛେ, ଜୁହାର।